ଭିଡ଼ିଓ ଯେଉଁଠୁ ଏଣ୍ଡ ହେଇଥିଲା, ପୁଣି ସେଇଠୁ ଷ୍ଟାର୍ଟ ହେଲା। ଏଇଟା ହେଉଛି ପାର୍ଟ 2। ଆମେ ଖାଇସାରିବା ପରେ ଆସିଥିଲୁ ଟିକେ ଯାଜପୁର ଟାଉନରେ ଅବସ୍ଥିତ ଥିବା ଜଗନ୍ନାଥ ମନ୍ଦିରକୁ। ଆଉ ବହୁତ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବହୁତ ସୁନ୍ଦର ହେଇଛନ୍ତି। ଆଉ ଆପଣମାନେ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ଦର୍ଶନ କରିବା ପାଇଁ, ସେମାନେ ଆରାମସେ ଆସିକି ଏଠି ଦର୍ଶନ କରିପାରିବେ। ତ ଆମେ ଟିକେ ଭିଡ଼ିଓ ନେଇଯାଇଥିଲୁ। ତ ଦେଖନ୍ତୁ, ଏଠି ଫାଙ୍କାରେ ପୁରା ଦର୍ଶନ କରିବେ। ମନ କଥା ଯାହା ବି କହିବାକୁ ଚାହୁଁଛନ୍ତି, ଭଗବାନଙ୍କ ପାଖରେ କହିପାରିବେ। ଭିଡ଼ରେ ଦର୍ଶନ କରିବାର ମଜା କିଛି ଅଲଗା ଥାଏ, କାହିଁକିନା ଆଖି ପଲକ ପଡ଼ୁ ପଡ଼ୁକା ଭଗବାନଙ୍କୁ ଆଉ ଦେଖି ହୁଏନି। କିନ୍ତୁ ଏଠି ଆପଣମାନେ ବସିକି ଆରାମସେ ଠାକୁରଙ୍କୁ ଦେଖିପାରିବେ। ବହୁତ ସୁନ୍ଦର ଜାଗାଟା, ଆପଣମାନେ ବି ଯାଇକି ଭିଜିଟ୍ କରନ୍ତୁ। ତାପରେ ବୁଲି ସାରିଲା ପରେ ସେଇଠି ପାଖାପାଖି ଯାହା ସବୁ ମନ୍ଦିର ଥିଲା, ଆମେ ଗଲୁ, ବୁଲାବୁଲି କଲୁ। ବୁଲାବୁଲି କରିସାରିବା ପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଗଲୁ। ଏହାପରେ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ଦେଖନ୍ତୁ, କେତେ କୁନି କୁନି ମୂର୍ତ୍ତି ସବୁ ଅଛନ୍ତି। ବହୁତ ଭଲ ହେଇଛି ଜାଗାଟା। ଏବେ ମାନେ ଏତେ ଫାଙ୍କା ଫାଙ୍କା ଲାଗୁଛି, ବାକି ଯେତେବେଳେ ହେବ କାର୍ତ୍ତିକ ମାସ ହେବ, ମାନେ ଏଠି ସବୁ ହବିଷ କରନ୍ତି। ମୁଁ ଗୋଟେ ବର୍ଷ ଆସିଥିଲି, ମୋ ବୁଢ଼ୀ ମା ଏଇଠି ହବିଷ କରିଥିଲା ବୋଲି। ଆଉ ମୋର ଠିକ୍ସେ ମନେ ନଥିଲା, କିନ୍ତୁ ମାନେ ଜାଗାଟାକୁ ଦେଖିଲା ପରେ କିଛି କିଛି ମୋର ମନେ ପଡ଼ିଲା। ମୁଁ ବହୁତ ଛୋଟ ହେଇଥିଲି, ଆସିଥିଲି। ଏଇଠି ଗୋଟେ ମାନେ ଘାଟ ଅଛି, ସେଇଠି ଯାଇକି ହବିଷ କରନ୍ତି, ଅର୍ପଣ କରନ୍ତି। ମୋ ବୁଢ଼ୀ ମା କରେ, ମୁଁ ଆସିଥିଲି, ତ ଦେଖିଥିଲି, ମନେ ଥିଲା। ଆଉ ଆଜି ଜେଜେମା, ମା, ଆମେ ତ ସମସ୍ତେ ଆସିଛୁ। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଯେଉଁମାନେ ନ ଦେଖିଛନ୍ତି, ଯାଇକି ପାର୍ଟ 1 ଦେଖିନିଅନ୍ତୁ। ତାପରେ ଆମେ ଏଇଠି ଟିକେ ଭୋଗ ଲଗେଇଲୁ, ପୂଜା କଲୁ। ପୂଜା କରିସାରିବା ପରେ ଆମେ ଯିବୁ ଏବେ।
ହବିଷ ଟାଇମ୍ରେ ଏବେ ଯାଇ ହେବ? ଏଇଠି ଏତେ ଭିଡ଼ ହେଇଥିବ ହବିଷ ଟାଇମ୍ରେ। ଲୋକ ବସିଥିବେ, ପୂଜା ସାମଗ୍ରୀ ବିକ୍ରି ହେଉଥିବ, ସବୁ ହେଉଥିବ।
ପାର୍କ ହେଇଛି ହବିଷ।
ଘର ବି କରନ୍ତି ଏଠି ରହିବା ପାଇଁ। ଆମେ ତ ଆସିଲୁ, ମୋ ବୁଢ଼ୀ ମାକୁ ପାଇଲୁନି, ଏତେ ଜାମ୍ ହେଇଗଲା।
ତ ଏଇଟା ହେଉଛି ଦଶାଶନୀ ଘାଟ। ଆଉ ଏଇ ମନ୍ଦିରଟା ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଯମ ମା ସାତ ଭଉଣୀ ମନ୍ଦିର। ଆଉ ଆମେ ଯାଇଥିଲୁ, ଦର୍ଶନ କଲୁ ଆଉ ଯମ ମା ସାତ ଭଉଣୀକୁ। ସମସ୍ତେ ପୁରା ଏକା ଭଳିଆ ଦେଖିବାକୁ ଆଉ ବହୁତ ଡରାବନା ମାନେ ତାଙ୍କ ମୂର୍ତ୍ତି। ଆପଣମାନେ ଯିଏ ଦେଖିଛନ୍ତି କମେଣ୍ଟ କରିବେ, ଆଉ ଯିଏ ନ ଦେଖିଛନ୍ତି ଆସିକି ଦେଖିକି ଯିବେ। ବହୁତ ଭଲ ଲାଗିବ ଜାଗାଟା। ଆଉ ଯେହେତୁ ମଉଳା ପିଣ୍ଡ ପଡ଼ୁଥିଲା, ଏଠି ବି ପିଣ୍ଡ ପଡ଼ୁଛି। ଆଉ ଅସ୍ଥି ଦାହ, ଅସ୍ଥି ବି ପକାଉଛନ୍ତି, ପିଣ୍ଡ ବି ପଡ଼ୁଛି ଏପଟେ। ଆଉ ସେପଟ ସାଇଡ଼୍, ସେପଟ ଏପଟ ଘାଟଟା ହେଉଛି ଏ କାମ ପାଇଁ, ଆଉ ସେପଟ ଘାଟଟା ହେଉଛି ଶବଦାହ କଲେ ସେପଟେ ଆସିକି ଗାଧୁଆ ଗାଧି କରନ୍ତି, ସେଇଟା ଗୋଟେ ତୁଠ। ଆଉ ଦେଖନ୍ତୁ, କେତେ ଉଞ୍ଚାର ଶିବଲିଙ୍ଗ ସ୍ଥାପିତ ହେଉଛନ୍ତି, କମ୍ପ୍ଲିଟ୍ ହେଇସାରିନାହାନ୍ତି। ସେ ଯେଉଁ ଶିବଲିଙ୍ଗ ଏପଟକୁ ହେଉଛି ବାରିଣୀ ପଡ଼ିଆ, ଯେଉଁ ବୁଡ଼ ଦିଅନ୍ତି, ବାରିଣୀ ସ୍ନାନ କୁହନ୍ତି, ଏଠି ଦିଅନ୍ତି। ଆଉ ତା ଅପୋଜିଟ୍ ସାଇଡ଼୍ଟା ହେଉଛି ବାରିଣୀ ପଡ଼ିଆ। ଆଉ ଇଏ ତାଙ୍କର ଏଠି ଗୋଟେ ଭିଡ଼ିଓ ନେଇଯାଇଛନ୍ତି। ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଲାଗିଲା, ସେଥିପାଇଁ କିଛି ତ କହିବେନି, ଖାଲି କ୍ୟାମେରାକୁ ଚାହିଁକି ଯାହା ଭିଡ଼ିଓ କରିବେ ସିଏ। ତାପରେ ମାଆଙ୍କର ମୋର ଗଲୁ। ଜେଜେମା କହୁଛନ୍ତି, ତୁ ଚାଲେ, ମୋତେ ନେନା, ମୁଁ ପଳେଇବି। ତ ଭଗବାନ କରନ୍ତୁ ଜେଜେମା ଆମର ଏମିତି ସବୁବେଳେ ଷ୍ଟ୍ରଙ୍ଗ ରହିଥାନ୍ତୁ। ଆମେ ବରଂ ଥକିଯିବୁ, କିନ୍ତୁ ଜେଜେମା ଆମର କେବେ ବି ଥକିବେନି। ତ ଏଠି ବୁଲାବୁଲି ସରିଲା ପରେ, ବାହାଘର ପରେ ମୁଁ ପ୍ରଥମ ଥର ଆଜି ମୋ ମାମୁଁ ଘରକୁ ଯାଉଛି। ତ ଫାଇନାଲ୍ ଆସିକି ପହଞ୍ଚିଗଲି ମାମୁଁ ଘରେ। ଆଉ ଭାଉଜ ମୋତେ କହିଥିଲେ କି ବାହାରେ ଠିଆ ହେବ। ମୁଁ ଆକ୍ଚୁଆଲି ତାଙ୍କୁ କହିବା କଥାଟା ବୁଝିପାରିଲିନି। ସେଥିପାଇଁ ମୁଁ ଏତେ ଦିନ ପରେ ଯେହେତୁ ଆଇଲି, ଖୁସିରେ ଟିକେ ଭିତରକୁ ପଶିଗଲି। ଭାଉଜ କହୁଛନ୍ତି, ମୋତେ ମୁଁ କହିଥିଲି ବାହାରେ ଠିଆ ହେବାକୁ, କାହିଁକିନା ମୁଁ ଜାଣିନି ଏମିତି ରିଚୁଆଲ୍ସ ସବୁଆଡ଼େ ଅଛି କି ନାହିଁ, କିନ୍ତୁ ମୋ ମାମୁଁ ଘରେ ଅଛି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ବାହା ହେଇକି
ଭାଣିଜୀ ଆଉ ଭାଣିଜୀ ଜ୍ୱାଇଁ ଆସନ୍ତି, ସେତେବେଳେ ଏମିତି ବନ୍ଦା ହେଇକି ଘର ଭିତରକୁ ନିଅନ୍ତି ବୋଲି ମୁଁ ଜାଣିନଥିଲି। ତ ଦେଖନ୍ତୁ ମୋର ୱେଲକମ୍ଟା କେମିତି ହେଇଥିଲା। ଆଉ ଆପଣମାନଙ୍କ ଆଡ଼େ ଏମିତି ହୁଏ କି ନାହିଁ କମେଣ୍ଟ କରିବେ ଯିଏ ଭିଡ଼ିଓ ଦେଖୁଛନ୍ତି। ତ ଭାଉଜ ପୁରା ଜୋରଦାର ଲାଗିଯାଇଛନ୍ତି ଆମକୁ ସ୍ୱାଗତ କରିବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ନା ଆଉ ମାଙ୍କ କାମ ବା। ଆଗେ ଏଣ୍ଟ୍ରି କରିଯାଇଛନ୍ତି, ଆଗେ ଏଣ୍ଟ୍ରି କରିଯାଇଛନ୍ତି। ସେ କହିଲେ ମାମୁଁକୁ ବନ୍ଧା ଦେଇ ଚାଲ। ସ୍ୱାଗତ କଲା ତମର, ଆସ। ଭିତରକୁ ଆପଣ ଭିଡ଼ିଓ କିଛି ନାହିଁ।
ବହୁତ କିଛି।
ମା।
ମୁଁ ଖାଇବି ଟିକେ ମିଠା।
ମୁଁ ଟିକେ ଖୋଇ ଦଉଛି, ରୁହନ୍ତୁ, ମୁଁ ଟିକେ ଖୋଇ। ଏତିକିରେ ଚଳେଇ ଦିଅ। ହଁ ମା।
ଫୋନ କରିନଥିଲି, ଆସିଲି, ତଥାପି ବହୁତ ପ୍ରିପାରେସନ୍।
କିଛି ନାହିଁ, ଏତିକି ହାଲକା।
ହ୍ୟାଲୋ ସାଙ୍ଗମାନେ।
Hello friends.
ହେଲା ବୁଲାବୁଲି?
ବଢ଼ିଆ ହେଲା।
ବାପା, ବୁଲାବୁଲି କେମିତି ଲାଗିଲା? ବାପା ଥକି ଗଲେଣି।
ତ ଦିନଟା ଏତେ ସ୍ପେଶାଲ୍ ହେଇଯିବ ଭାବିନଥିଲି। ମାମୁଁ ଘରକୁ ଆସିଲା ପରେ ଘର କଥା କହୁ କହୁ ସମସ୍ତେ କହିଲେ ହେଉଛି ତୋର ଇଚ୍ଛା ହେଉଛି, ଚାଲ ଟିକେ ବୁଲି ଆସିବୁ। ତ ଫାଇନାଲି ମୁଁ ଆମ ଘରକୁ ଯାଉଛି ଏବେ। ଫାଇନାଲ୍ ଆସି ଘରେ ପହଞ୍ଚିଗଲି।
ଚାଲନ୍ତୁ ଯା। ବାପା ଆଉ ମା ଆସିଲେ ଆମ ଘରକୁ। ସ୍ପେଶାଲ ଆଜି ଘାଣ୍ଟ ତରକାରୀ। ଆଉ ଆମେ ତ ସବୁ ଖାଇକି ଆସିଥିଲୁ, ଭୋକ ନାହିଁ, ହେଲେ ବି ମା ବାଧ୍ୟ କଲା, ଟିକେ ଖାଇଦେବୁ। ଆଉ ସେ ଖାଆନ୍ତି। ଘାଣ୍ଟଟା କେମିତି ଲାଗିଲା କୁହ। ସିଏ କହୁଛନ୍ତି ଭିଡିଓ କୁଆଡେ କରୁଛ?
ତମର ଏଇଟା ବି କିଣିଥିଲ ତାହେଲେ?
ତୁ ଏଇଟା ନେଇଯାଉନୁ, ଏଇଟା କାହିଁ ପକେଇଛୁ? ଦଉନୁ ମତେ, କୋଉଦିନ ମତେ ବି ଗାଡ଼ି।
ଏଇଟା ବାବା ଲାଇଟ୍ ଜଳୁନି ବା।
ଏଇଟା ଦେଖିବୁ କଣ?
ଦେଖିଦେଲେ ଚଳିବନି କି?
ଏତେ ଟଙ୍କା ଦେଇ କିଣିଲ ଯେ ସେଟା ପଡ଼ି ପଡ଼ି ନହେଲେ କଣ କାମରେ ଲଗେଇବୁନି, ପଡ଼ିକି ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ, ତାପରେ କଣ?
କାମ
ଆଣିଲ ଏଠିକି ଆଣିଲ।
ମୋ ବାବା ଗଲେ ଚା, ବାପାଙ୍କୁ ଦେଇଛ ନା? ମୋ ବାବା ଗଲେ ଚା ଯୋଉ ଲେମ୍ବୁ ବିଛିବାକୁ ରଖିଦିଅ, ତୁମେ ପିଅ।
ନନା ପିଉନା? ତାକୁ ପଚାରି।
ଯିବା ଦୁଣି, ଏଠି କ'ଣ କଥା ହଉଛ?
କାମଧୁନି କହୁଛନ୍ତି ହଳଦୀ ପତ୍ର ନେଇଯା।
ହଁ, ଯିବା, ବାହାରିବା।
ତ ଘରେ ଅଳ୍ପ ଟାଇମ୍ ରହିକି ତାପରେ ଆମେ ବାହାରି ଆସିଲୁ। ତ ଆଜିର ଦିନଟି ବହୁତ ବଢ଼ିଆ ସେ ଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଛୁ କି ନାହିଁ, ବହୁତ ଜୋରସେ ବର୍ଷା ହେଲା। ତ ସାଙ୍ଗମାନେ, ବୁଲାବୁଲି ସରିଲା, ଆଉ ଫାଇନାଲି ଆସି ଘରକୁ ପହଞ୍ଚିଗଲୁ। ଘରେ ଆସିବି ବହୁତ କାମ ହେଇଗଲା। ପାର୍ସଲ ନେଇ ଆସିଥିଲୁ, ଖାଇ ପିଇ ଦେଲୁ, ତାପରେ ଟିକେ ବସିଲୁ। ବର୍ଷା ପୁରା ଢାଳୁଛି। ଆଉ ମା କ'ଣ କୁହନ୍ତୁ ବ୍ଲଗ୍ରେ?
ମାଆଙ୍କୁ ବି ଭଲରେ ଦର୍ଶନ କଲୁ, ଭଲରେ ଆମର ପୂଜା ପୂଜି ହେଇଗଲା। ଆଉ ଆସିଲେ ତ ସାଙ୍ଗେ ସାଙ୍ଗେ ବର୍ଷା ହେଲା।
ଯାହା ହଉ, ଭଗବାନ ଆମ ସହିତ ଅଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଲାନି। ଆଉ ପହରଦିନ ହେଉଛି ଏମିତି ଧୁଆ ଧୁଇ ମା ମେଞ୍ଚେ କରିଥିଲେ, ବର୍ଷା ହେଲାନି। ଆଜି ବି ପୁରା ବଢ଼ିଆ ସେ ମାନେ ପିଣ୍ଡ ପଡ଼ିଗଲା ଆଉ କାମ ବଢ଼ିଆ ସେ ହେଇଗଲା। ମାମୁଁ ଘରକୁ ଗଲି ବାହାଘର ପରେ ଫାର୍ଷ୍ଟ ଟାଇମ୍। ତାପରେ ଆମ ଘରକୁ ବି ଟିକେ ଯାଇକି ବୁଲି ଆସିଲି। ବ୍ଲଗ୍ ମାଧ୍ୟମରେ ଆପଣମାନେ ତ ସବୁ ଜାଣିପାରିଥିବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Okay, bye.